ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଜି ସକାଳୁ ତ ଭିଡ଼ିଓ କରିନି, ସକାଳୁ କିନ୍ତୁ ଭିଡ଼ିଓ କରିଥିଲି। ମୁଁ ଦହି ବାଇଗଣ ବନାଉଥିଲି, ସେଇଟା ଟିକେ ଟିକେ ଭିଡ଼ିଓ କରିଦେଇଛି, ୟାପରେ ରଖିଦେବି, ଆପଣ ଦେଖିବେ। କ'ଣ କରିବା, ଏକୁଟିଆକୁ ଏକାଥରେ ଇଏ କରିକି ଭିଡ଼ିଓ କରି ହେଉନି, ଯେତିକି କରି ହେଉଛି ମୁଁ କରିଦେଉଛି। ଆଉ ଦହି ବାଇଗଣ ରେସିପି ଏତେ ବଡ଼ କଥା ନୁହଁ, ଏଇଟା ସମସ୍ତେ ଜାଣିଛନ୍ତି ଆଉ କରି ବି ପାରିବେ। ଆଉ ମୁଁ ଏମିତି ଟିକେ ମୁଁ ଯେମିତି କରିଛି ସେୟାର କରିଦେଉଛି। ତ ଏଇନା ତ ଯାଉଛି ଖାଇବାକୁ ବସିଛି, ସବୁ ବାଢ଼ି ବୁଢ଼ି ଦେଇଛି। ଖାଇସାରିକି ଅଫିସ୍ ଯିବି। ସିମ୍ପଲ୍ ଖାଇବା ହିଁ ବନେଇଛି ଆଉ ଆପଣମାନଙ୍କୁ ଦେଖାଉଛି କ'ଣ ବନେଇଛି। ଖାଇବାରେ ମୋର ଅଛି ଭାତ, ଡାଲି ଆଉ ଦହି ବାଇଗଣ। ବାସ୍, ଏମିତି ସିମ୍ପଲ୍ ଖାଇବା ବନେଇ ଦେଉଛି, ଯେଉଁଟା ଯେତେ ଶୀଘ୍ର ହେବ, ଯେତେ ଶୀଘ୍ର ରୋଷେଇ ହେଇଯିବ ସେଇଟା ବେଷ୍ଟ। ଭାତ ଡାଲି ତ ହେଇଯିବ, ପ୍ରେସର୍ କୁକର୍ରେ ଡାଲି ହେଇଯିବ, ଭାତ ତ ହେଇଯିବ ଅଲରେଡ଼ି, ସେଗୁଡ଼ା ବସିଥିବ। ଖାଲି ଦହି ବାଇଗଣଟା ଟିକେ ଭାଜିକି ଦହିରେ ପକାଇବାର ଅଛି, ଲୁଣ ହଳଦୀ ଗୋଳେଇକି। ତାକୁ ତ କରିଛି, ଆପଣମାନଙ୍କୁ ଦେଖେଇବି। ଟିକେ ଭିଡ଼ିଓ କରିଛି ଭାଜିଲା ବସୁକୁ, ତାପରେ ଦହିଟା ଗୋଳେଇଲା ବସୁକୁ, ତାପରେ ଯେଉଁ ପଘାରୁଥିଲି ଶୁଖିଲା ଲଙ୍କା ତ ମୋ ପାଖରେ ନଥିଲା, ଯାହା ବି ଥିଲା ସେତିକିରେ ବାସ୍ କରିଦେଇଛି। ଯାହା ଅଛି ସେତିକିରେ ଆମେ କରିକି ଖାଇବା ନା ଆଉ। ଓକେ, ଠିକ୍ ଅଛି, ଯାଉଛି ଖାଇସାରି ପୁଣି ବାହାରିକି ଅଫିସ୍ ଯିବାର ଅଛି। ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେବି। Bye bye.
ତ ସାଙ୍ଗମାନେ, ଦହି ବାଇଗଣ ରେସିପିଟା ଆପଣମାନଙ୍କୁ ସେୟାର କରୁଛି। ଫାଷ୍ଟରୁ ବାଇଗଣକୁ ମୁଁ ପୁରା କାଟି ଦେଇଥିଲି, ତା ସହିତ ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ବାସ୍ ତାୱାରେ ଫ୍ରାଏ କରିଦେଉଛି। କିନ୍ତୁ ସେ ଯେଉଁ ଲୁଣ ହଳଦୀ ଗୋଳେଇଥିଲି ଆଉ କାଟିକିନା ଯେଉଁ ରଖିଥିଲି, ସେ ଭିଡ଼ିଓ କରିପାରିଲିନି, ଟାଇମ୍ ଟିକେ ହେଲାନି, ଟାଇମ୍ ନୁହଁ, ମନେ ତ ପଡ଼ିଲାନି। ଆଉ ତାପରେ ଦହି ପାଇଁ, ମାନେ ଦହି ବାଇଗଣ ପାଇଁ ଦହିରେ ଜିରା ଲଙ୍କା ଗୁଣ୍ଡ, ଲୁଣ ତାକୁ ପକେଇକି ଜଷ୍ଟ ମିଶାଇ ଦେଉଛି। ସେ ଗୋଟେ ହାତରେ କଲା ଆସକୁ ଭିଡ଼ିଓ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ସେମିତି ବି ଇଏ କରିଦେଇଛି। ଆପଣମାନେ ବି ସେମିତି କରିପାରିବେ। ଦହି ବାଇଗଣଟା ତ ସବୁଠୁ ଭଲ ରେସିପି, ଶୀଘ୍ର ହେଇଯିବ। ତା ସହିତ ଶୁଖିଲା ଲଙ୍କା ଆପଣ ବଘାରି ପାରିବେ। ଯେହେତୁ ଶୁଖିଲା ଲଙ୍କା ନଥିଲା, ମୁଁ ବାସ୍ ଭେସୁଙ୍ଗା ପତ୍ର, ଫୁଟଣ ଆଉ କଞ୍ଚା ଲଙ୍କା ବଘାରି ଦେଇଥିଲି। ତାପରେ ଦେଖନ୍ତୁ, ସେଥିରେ ପକାଇ ଦେଇଥିଲି। ଟିକେ ଥଣ୍ଡା ହେଇଗଲା ପରେ ଆଉ ଦହି ବାଇଗଣ ପୁରା ମୋର ରେଡ଼ି। ଆଉ ଆପଣମାନେ କୁହନ୍ତୁ, ଦହି ବାଇଗଣ ଖାଇବାକୁ କ'ଣ।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଆଜି ଅଫିସରୁ ଆସିକି ପୁରା ଫ୍ରେଶ୍ ହେଇକି ବସିକି ଗୋଟେ ବଢ଼ିଆ ଜିନିଷ ବନେଇଛି। ମାର୍କେଟରୁ ଟିକେ ବରା ଆଣିଥିଲି, ତାକୁ ଦହି ବି ଥିଲା, ବଡ଼ ପ୍ୟାକେଟ୍ ଆଣିଥିଲି, ତ ଦହିବରା କରିଛି। ତ ଆପଣମାନଙ୍କୁ ଦେଖାଉଛି, ଅଲରେଡ଼ି କରିସାରିଛି ଆଉ ତା ପୂର୍ବରୁ ସେମିତିଆ ଭିଡ଼ିଓ ଏତେ ବି କରିନି। ଦେଖାଉଛି କେମିତି ଦେଖାଯାଉଛି ଦହିବରା। ରାତିରେ ଖାଇବାର ଅଛି, ମ୍ୟାଡ଼ାମଙ୍କର ମୋର ମିଶିକି ଖାଇବୁ। ଖାଲି ଦହିବରା ଟିକେ ଖାଇଦେବା। ଆଉ କିଏ ରୋଷେଇ କରୁଛି? ଅଳସୁଆମାନଙ୍କ ପ୍ରକୃତି ଟିକେ। ଛାଡ଼ନ୍ତୁ, ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି। ବାସ୍, ଦହିବରା ତ ପୁରା ରେଡ଼ି ହେଇଯାଇଛି, ଆଉ ଖାଲି ଖାଇବାର ଅଛି ମ୍ୟାଡ଼ାମଙ୍କର ମୋର। ତ ଦେଖିଲେ ନା ଦହିବରା? ତ ଯାହା ଥିଲା ସେତିକିରେ କରିଛି। ଶୁଖିଲା ଲଙ୍କା ମୋ ପାଖରେ ନଥିଲା, ବାସ୍ ଜିରା ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ବାସ୍ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ଆମର ଫୁଟଣ, ବାସ୍ ଏତିକି ଜିନିଷରେ ଦହିବରା ହେଇଯାଇଛି। ଆଉ ବରା କରିକି ମେହନତ କରିକି ପୁଣି କରିବାକୁ ଟାଇମ୍ ଲାଗିବ ନା। ତ ଏଠି ଜଣେ କରୁଛନ୍ତି ବରା ତିଆରି କରୁଛନ୍ତି, ଛୋଟ ଛୋଟ ବରା ମିଳୁଛି, ତ ତାକୁ ନେଇ ଆସିଥିଲି, କରିଦେଇଛି। ଆଉ ଆଳୁଦମ ପରିକା କରିବାକୁ ଇଚ୍ଛା, ମସଲା ତରକାରୀ କାହିଁ କରିବାକୁ ଇଚ୍ଛା ହେଉନି। ହେଲେ କରିକି ଖାଇଲେ ବି ଭଲ ଲାଗିବ। ଦେଖିବା, ଯଦି ଇଚ୍ଛା ହେବ କରିବି, ନହେଲେ ନାହିଁ। କିନ୍ତୁ କିଏ କରୁଛି, ଆଉ କରିବିନି ମସଲା ତରକାରୀ। ତ ଆପଣମାନଙ୍କ ସହିତ ରାତିରେ କଥା ହେବି। Bye bye.
ଦହିବରା ତ ପୁରା ଟେଷ୍ଟି ହେଇଥିଲା ପୁରାପୁରି ଆଜି।
ହାଇ ସାଙ୍ଗମାନେ, ଖାଇକି ତ ପଳେଇ ଆସିଲିଣି। ଆଉ ଦହିବରା ପୁରାପୁରି ଏତେ ସୁନ୍ଦର ଦେଖାଯାଉଥିଲା, ଆପଣମାନଙ୍କୁ ଦେଖିଥିବେ ତ ଏଇନା ଭିଡ଼ିଓ ମାନେ ୟା ପୂର୍ବରୁ ରଖିଦେଇଥିବି। ତ ତାପରେ ଆଉ ଗୋଟେ କଥା ହେଉଛି, ମୁଡ଼୍ ଟିକେ ଅଫ୍ ହେଇଗଲା। ମାନେ ଆଜିକାଲି ଲାଇଫ୍ ଏତେ ଛୋଟ ହେଇଗଲାଣି, ମାନେ ବିନା କାରଣ, ବିନା କାରଣ ନୁହଁ, ମାନେ ଲାଇଫ୍ଟା ପୁରା କ୍ଷଣସ୍ଥାୟୀ ହେଇଗଲାଣି। ମାନେ କେତେବେଳେ କ'ଣ ହେବ କେହି ବି କହିପାରିବେନି। ବାସ୍ ଏଇଭଳିଆ ଗୋଟେ ଇଏ, ମାନେ ଗୋଟେ ସାଙ୍ଗଟାର ଇଏ ଦେଖିକି ମାନେ ଭାରି ଦୁଃଖ ଲାଗିଲା କି ମାନେ ହଠାତ୍ କିନା ଏମିତି ସବୁ ହେଇଗଲା। ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ତ କ'ଣ ଆଉ କିଛି ନାହିଁ, ଏବେ ରିସେଣ୍ଟର ଘଟଣା ଏଇନା ମନେ ପଡ଼ିଲା, ତ ମାଇଣ୍ଡଟା ଟିକେ ଅପସେଟ୍ ଲାଗିଲା। ମାନେ ଲାଇଫ୍ଟା ଏତେ ଛୋଟ।
କେହି କେବେ କହିପାରିବେନି। ଯେଉଁ କୁହନ୍ତିନି ଲାଇଫ୍ରେ ମାନେ କ୍ଷଣସ୍ଥାୟୀ ସ୍ଥାୟିତ୍ୱ ବୋଲି କିଛି ନାହିଁ, ଯଦି ସତ ହେଇଥାଏ ସେ ଗୋଟେ ଜିନିଷ ସତ, କ'ଣ ସତ ଆପଣମାନେ ତ ବୁଝିପାରୁଥିବେ। ତ ଯେତେ ଦିନ ପର୍ଯ୍ୟନ୍ତ ବି ଲାଇଫ୍ ଅଛି, କେବେ ବି କାହାକୁ ମାନେ ଇଏ କରନ୍ତୁନି, କାହାକୁ ରାଗିକି କୁହନ୍ତୁନି କି ମାନେ ଲାଇଫ୍ରେ କିଛି ଭଲ ହିଁ କରିବାକୁ ଚେଷ୍ଟା କରିବା ଦରକାର। ଆଉ ଲାଇଫ୍ କଥା ଛାଡ଼ିଦିଅ। ତ ନିଜର ମେମୋରି, ମୁଁ ତ ଏଇନା ଭିଡ଼ିଓ କରୁଛି, ଟିକେ ଟିକେ ସେଭ୍ କରିଦେଉଛି। ସେମିତି ହିଁ ଲାଇଫ୍ କେତେବେଳେ କାହାର କ'ଣ ହେବ କେହି ତ କିଛି କହିପାରିବେନି, ସେଇଟା ତ ଭଗବାନଙ୍କ ଇଚ୍ଛା। ଆଉ ଯେଉଁମାନେ କୁହନ୍ତିନି, ଯେଉଁମାନେ ଭଲ ମାନେ ଭଲ ହିଁ ଥାଆନ୍ତି, ସେମାନଙ୍କୁ ଭଗବାନ ତାଙ୍କ ପାଖକୁ ହିଁ ଅଧିକ ଶୀଘ୍ର ହିଁ ନେଇଯାଆନ୍ତି। ମାନେ ଏତେ କ'ଣ କହିବା ଆଉ, କଥା ଗୁଡ଼ା କହୁଛି ଆପଣଙ୍କୁ ଏ ଲାଗୁଥିବ କିଛି ଖୁସି ନୁହଁ, ମାନେ ସେମିତି ହିଁ କହୁଛି। ଆଉ ଭଗବାନ ସମସ୍ତଙ୍କୁ ଭଲରେ ହିଁ ରଖନ୍ତୁ। ନିୟମକୁ ତ ଭଗବାନଙ୍କ ନିୟମକୁ କେହି ଭାଙ୍ଗି ପାରିବେନି, ଯେତେବେଳେ ଯାହା ହେବାର ଥିବ ହେବ। ତ ଯେତେବେଳେ ବି ଆପଣ ଲାଇଫ୍ ବର୍ତ୍ତମାନଟାକୁ ଜିଉଁଛନ୍ତି, ଭଲରେ ହିଁ ଯିବା ଦରକାର। ଜମା ବି ଟେନସନ୍ ନେବା କଥା ନୁହଁ, କାହିଁକିନା ଟେନସନ୍ ନେଇକି କ'ଣ ହେବ? ଯେଉଁଟା ହେବାର ଥିବ ସେଇଟା ହେଇକି ହିଁ ରହିବ। ବାସ୍ ଆମେ ଖାଲି ଟେନସନ୍ ନେଇଯାଉଛେ, ଚିନ୍ତା ବେଶୀ କରୁଛେ। ମୁଁ ବି ବେଳେବେଳେ ସେଇଭଳିଆ ହେଇଯାଏ, କିନ୍ତୁ ଏବେ ମାଇଣ୍ଡ ପୁରା ଏଇଭଳିଆ ସିଚୁଏସନ୍ ଦେଖିଲେ ମାଇଣ୍ଡକୁ ପୁରା ସ୍ଥିର କରିବାକୁ ଦେଖା ମାନେ ଭାବେ। ତ ଆପଣମାନେ ବି ସେମିତି ସ୍ଥିର ହିଁ କରନ୍ତୁ ମାଇଣ୍ଡ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ନିହାତି ଯଦି ଭଲ ଲାଗିଛି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ। ଆଉ ସେଇଟା ତ ଆପଣମାନଙ୍କ ଇଚ୍ଛା, ଆଉ ଆପଣମାନେ ହିଁ ଚାହିଁଲେ ହିଁ ସେ ଯାହା କରିପାରିବେ, ସେଇଟା ତ ମୁଁ କିଛି କରିପାରିବିନି। ତ ଗୋଟେ କଥା କହିବି, ଲାଇଫ୍ରେ ବର୍ତ୍ତମାନକୁ ହିଁ ଜିଇବାକୁ ଚେଷ୍ଟା କରନ୍ତୁ, ମାନେ ବର୍ତ୍ତମାନକୁ ହିଁ ମାନେ ଏନ୍ଜୟ କରନ୍ତୁ, କାହିଁକିନା ବର୍ତ୍ତମାନଟା ହିଁ ଆମ ପାଖରେ ଅଛି। ଭବିଷ୍ୟତ କ'ଣ ହେବ କେହି ବି ଜାଣିନାହାନ୍ତି। ଆଉ ଅତୀତରେ ଯାହା ବି ରହିଛି ମାନେ ତାକୁ ଶିଖିବା ଦରକାର, ତାଠୁ ଶିଖିବା ଦରକାର ଯେ କ'ଣ ହେଇଛି କ'ଣ ନାହିଁ। ତା ମାନେ ନୁହେଁ ଯେ ଅତୀତର କିଛି ଇଏକୁ ଧରି ବସିବା, ଧରିକି ବସିଲେ ସେ ଟାଇମ୍ ବର୍ତ୍ତମାନର ଟାଇମ୍ ବି ଆମର ନଷ୍ଟ ହେଇଯିବ। ଆଉ ଭବିଷ୍ୟତରେ କ'ଣ ହେବ ଯଦି ଭାବିକି ଚିନ୍ତା କରିବା, ସେଥିରେ ବି ବର୍ତ୍ତମାନର ଟାଇମ୍ ୱେଷ୍ଟ ହେଇଯିବ। ତ ସବୁଠୁ ବେଷ୍ଟ ହେଉଛି କି ଆମକୁ ବର୍ତ୍ତମାନଟାକୁ ଏନ୍ଜୟ କରିବା ଦରକାର। ଲାଇଫ୍ରେ କ'ଣ ହେବ କ'ଣ ନାହିଁ ସେଇଟା ତ ଭଗବାନ ସ୍ଥିର କରିସାରିଛନ୍ତି ଆଗରୁ, ଯାହା ହେବା କଥା ହେବ। ତ ଆମେ ଖାଲି ତୁଚ୍ଛାରେ ଯେଉଁ କୁହନ୍ତିନି ଟେନସନ୍ ନେବା, ଚିନ୍ତା କରିବା, ସେଇଟା ହିଁ ଆମେମାନେ ହିଁ କରୁଛେ। ତ ଆଜି କଥା ଗୁଡ଼ାକ ମାନେ ରାତିରେ ଆପଣମାନଙ୍କ ସହିତ ବହୁତ ଗୁଡ଼ିଏ କଥା ହେଇଗଲେଣି। ତ ଯିବା ଶୋଇବା। Good night, bye bye.